ପ୍ରକୃତିର ସନ୍ତୁଳନ ଏବେ ବିପନ୍ନ। ଯେଉଁ ଅଞ୍ଚଳ ଦିନେ ମଶାମୁକ୍ତ ଥିଲା, ଯେଉଁଠି ପ୍ରବଳ ଶୀତ ଯୋଗୁଁ କୀଟପତଙ୍ଗ ବଞ୍ଚିବା ଅସମ୍ଭବ ଥିଲା, ସେଇ ଆଇସ୍ଲ୍ୟାଣ୍ଡରେ ଏବେ ମଶାଙ୍କ ଆତଙ୍କ। ଏହା କେବଳ ଏକ ଖବର ନୁହେଁ, ବରଂ ଆଗାମୀ ମହାବିପତ୍ତିର ପୂର୍ବାଭାସ। ଏବେଠୁ ସତର୍କ କରାଇବା ପାଇଁ ସଂକେତ। ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ, ଆଇସ୍ଲ୍ୟାଣ୍ଡରେ ମଶାଙ୍କ ପ୍ରବେଶ ବିଶ୍ୱବାସୀଙ୍କ ପାଇଁ ଚେତାବନୀ। ବର୍ଷ ବର୍ଷ ଧରି ବୈଜ୍ଞାନିକମାନେ ଭାବୁଥିଲେ ଆଇସ୍ଲ୍ୟାଣ୍ଡର ଥଣ୍ଡା ପାଣିପାଗ ଏବଂ ବାରମ୍ବାର ଫ୍ରିଜ୍ ଥୋ ଚକ୍ର ମଶାଙ୍କୁ ଦୂରେଇ ରଖିବ। କିନ୍ତୁ ଆଜି ସେହି ପ୍ରାକୃତିକ ପ୍ରତିବନ୍ଧକ ଭାଙ୍ଗିଯାଇଛି। ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ଆଣ୍ଟାର୍କଟିକାରେ ଅନ୍ୟ ସ୍ଥାନ ତୁଳନାରେ 4 ଗୁଣା ଅଧିକ ଗରମ ହେଉଛି। ସାଧାରଣ ତାପମାତ୍ରା ମେ ମାସରେ ପ୍ରାୟ 20 ଡିଗ୍ରୀରୁ କମ୍ ନୁହେଁ। ଚଳିତ ବର୍ଷ ଲଗାତାର 10 ଦିନ ଧରି 20 ଡିଗ୍ରୀରୁ ଅଧିକ ରହୁଛି। ସର୍ବୋଚ୍ଚ ରେକର୍ଡ ଏଗ୍ଲିଷ୍ଟାଡର ବିମାନ ବନ୍ଦରରେ 26.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏହି ପରିବର୍ତ୍ତନର ପ୍ରଭାବ କେବଳ ମଣିଷ ଉପରେ ନୁହେଁ, ବରଂ ପଶୁପକ୍ଷୀଙ୍କ ଉପରେ ମଧ୍ୟ ପଡ଼ିଛି। ପକ୍ଷୀମାନଙ୍କ ଖାଦ୍ୟ ଶୃଙ୍ଖଳା ବିଗିଡ଼ି ଯାଉଛି। ଏହା ହେଉଛି ଜଳବାୟୁ ପରିବର୍ତ୍ତନର ସେହି କରାଳ ରୂପ, ଯାହାକୁ ଦିନେ ଅସମ୍ଭବ ମନେ କରାଯାଉଥିଲା। କାହିଁକି ବଦଳୁଛି ଆଇସ୍ଲ୍ୟାଣ୍ଡର ରୂପରେଖ? ପ୍ରମୁଖ ସଙ୍କଟ ଦ୍ରୁତ ଉଷ୍ମତା, ମାନବୀୟ କାର୍ଯ୍ୟକଳାପ, ପର୍ଯ୍ୟଟନ ଏବଂ ଶିଳ୍ପାୟନ। ପରିଣାମ ସ୍ୱରୂପ ଜୈବ ବିବିଧତା ନଷ୍ଟ, ଜୀବଜଗତ ପାଇଁ ନୂଆ ରୋଗର ଭୟ। ଆଇସ୍ଲ୍ୟାଣ୍ଡରେ ମଶା ଦେଖାଯିବା ଏକ ଲକ୍ଷଣ। ଯଦି ଆମେ ଏବେଠାରୁ ଅଙ୍ଗାରକାମ୍ଳ ନିର୍ଗମନ କମାଇବା ପାଇଁ ପଦକ୍ଷେପ ନ ନେବା, ତେବେ ପୃଥିବୀର ପାରିପାର୍ଶ୍ୱିକ ଅବସ୍ଥା ଆମ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ସମଗ୍ର ବିଶ୍ୱରେ ଜଳବାୟୁ ପରିବର୍ତ୍ତନକୁ ଦେଖି ଚିନ୍ତା ପ୍ରକଟ କଲେଣି ପରିବେଶବିତ୍।
ଆଇସଲ୍ୟାଣ୍ଡରେ ନର୍ମାଲି ସେଟା ଗୋଟେ ସେନ୍ସିଟିଭ ଜାଗା। କିଛି ପରିମାଣରେ ବଢ଼ିଲେ ସବୁଠୁ ଇମ୍ପାକ୍ଟ ହବ, ଯୋଉଠି ଆପଣଙ୍କର ଗୋଟେ କିଛି ସମୟ ଫ୍ରିଜିଂ ହେଉଛି, କିଛି ସମୟ ଥଇଂ ହେଉଛି। ଯଦି ବଢ଼ିଗଲା, ତାର ଯୋଉ ଏକ୍ସପାନସନଟା ବଢ଼ିଯିବ। ବଢ଼ିଲେ ତ ଅଲଗା ଅଲଗା ପ୍ରକାର ଲାଇଫ ସେଠି ଏକ୍ଜିଷ୍ଟ କରିବେ। କିନ୍ତୁ ଏକ୍ଜାକ୍ଟଲି କହିବା ଏଇଟା କଷ୍ଟକର, କାହିଁକିନା ପ୍ରକୃତିର ବି ଗୋଟେ ଡାଇନାମିକ ଇକ୍ୱିଲିବ୍ରିୟମ ଅଛି, ଗୋଟେ ରେଜିଲେନ୍ସ ଅଛି। ତେଣୁ ସେ ଥ୍ରେସୋଲ୍ଡ କ୍ରସ୍ କଲେ ଆମେ ଆଉ ଗୋଟେ ସିଷ୍ଟମକୁ ପଳେଇବା। ତ ପୃଥିବୀର ଯୋଉ ଜାଗା ଥଣ୍ଡା ଜାଗା ଅଛି, ହୁଏତ ସେ ଗରମ ଜାଗା ହେଇଯିବ, ଯୋଉ ଗରମ ଜାଗା ଅଛି ବୁଡ଼ି ଯାଇପାରେ। ଏମିତି ସବୁ ଚେଞ୍ଜେସ୍ ହବ।
ପୃଥିବୀ ବଦଳୁଛି, କିନ୍ତୁ ଏହି ପରିବର୍ତ୍ତନ ଶୁଭଙ୍କର ନୁହେଁ। ଆଇସ୍ଲ୍ୟାଣ୍ଡରୁ ଆସିଥିବା ମଶା ଖବର ଆମ ପାଇଁ ଏକ ଚେତାବନୀ। ଯଦି ଆମେ ଆମର ଜୀବନଶୈଳୀ ଓ ପରିବେଶ ପ୍ରତି ସଚେତନ ନ ହେବା, ତେବେ ପୁନଶ୍ଚ ପୃଥିବୀକୁ ସବୁଜ ସୁନ୍ଦର କରିବା ଆଶା କେବଳ ଏକ ସ୍ୱପ୍ନ ହୋଇ ରହିଯିବ। Bureau report, Kanak news.